ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖିବା। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ସ୍ପଞ୍ଜକୁ ନେଇକି। ଦେଖିପାରୁଥିବେ ମୋ ପାଖରେ ଗୋଟେ ସ୍ପଞ୍ଜ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ମୋର ସାର୍ଟ ଆସିଥିଲା ନା, ଆଉ ସାର୍ଟ ଭିତରେ ଏଇଟା ହେଉଛି ସ୍ପଞ୍ଜଟା ଥିଲା। ମୁଁ କ'ଣ କଲି, ତାକୁ ନ ଫୋପାଡ଼ି ଗୋଟେ ବହୁତ ବଢ଼ିଆ କାମ ଲଗେଇଦେବି। ଆପଣ ବି ଦେଖନ୍ତୁ, ଭିଡ଼ିଓଟାକୁ ଆପଣଙ୍କ ସହିତ ସେୟାର କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ଏଇଟାକୁ ଆପଣ ଯେତେବେଳେ ଆଣୁଛନ୍ତି ସ୍ପଞ୍ଜ, ଯେତେବେଳେ ଶାଢ଼ୀରେ ଆସୁଛି କି ଆପଣଙ୍କର ସାର୍ଟ ଆଣୁଛନ୍ତି ସେଥିରେ ଆସୁଛି, ଆପଣ କ'ଣ କରୁଛନ୍ତି ନା ଫୋପାଡ଼ି ଦେଉଥିବେ। ମୁଁ ବି ଆପଣଙ୍କ ଭଳିଆ ଫୋପାଡ଼ି ଦେଉଥିବି, କିନ୍ତୁ ଏଇଟାକୁ ମୁଁ ଦିନେ ଆଇଡ଼ିଆ କଲି ଆଉ କ'ଣ କଲି ନା ଏଇଟାକୁ ମୁଁ ୟୁଜ୍ କରିବା ପାଇଁ ଚାହିଁଲି। କେଉଁଥିପାଇଁ ଏ ସ୍ପଞ୍ଜଟା ବହୁତ ହି କାମରେ ଆସେ, କାହିଁକିନା ଆପଣ ଯେତେବେଳେ ଏଇଭଳିଆ କି ସ୍ପଞ୍ଜଟାକୁ ତାକୁ ରୁମାଲ ଟାଇପ୍ର କାଟିକି ରଖିଥିବେ ନା, ତାକୁ ଯେତେବେଳେ ପାଣି ଫାଣି ପଡ଼ିଯାଉଥିବ କି ଆପଣଙ୍କର କ୍ଷୀର ପଡ଼ିଯାଉଥିବ କି ଯେ ରୋଷେଇ ଘରେ କ'ଣଟା ବି ଅସନା ହେଉଥିବ, ତାହେଲେ ଆପଣ ସ୍ପଞ୍ଜରେ କ୍ଲିନ୍ କରିଦେଉଥିବେ। କାହିଁକିନା ଛୋଟ ପିଲା ତ ଘରେ ଥିବେ ନା, ସେଥିପାଇଁ ଆପଣମାନେ କ'ଣ କରିବେ ନା ସ୍ପଞ୍ଜଟାକୁ ପାଖରେ ରଖିଥିବେ। ଯେତେବେଳେ ପାଣି ଫାଣି ପଡ଼ିଗଲା ସେତେବେଳେ ଆପଣମାନେ କ'ଣ କରିବେ, ସେଇଟାକୁ ସ୍ପଞ୍ଜ ସହିତ ଉଠେଇଦେବେ। ବହୁତ ବଢ଼ିଆ ଆଇଡ଼ିଆ ନା ସାଙ୍ଗମାନେ? ମୁଁ ଏଇଟାକୁ ନ ଫୋପାଡ଼ିକି ଏଇଟା ଗୋଟେ ଏଇ କାମରେ ଲଗେଇ ଦେଉଛି। ମୁଁ ତାକୁ ସାଇତିକି ପୁରା ଦେଖନ୍ତୁ, ମୁଁ ଥାକ ମାରିକି ରଖିଦେବି ଗୋଟେ ଜାଗାରେ। ଆପଣ ଏମିତି ରଖିଦିଅନ୍ତୁ, ଜାଗାରେ ରଖିଦିଅନ୍ତୁ, ରୋଷେଇ ଘରେ ହଉ ଯେଉଁଠି ଆପଣ ରଖିଦିଅନ୍ତୁ, ଯେତେବେଳେ ଆପଣଙ୍କର ଦରକାର ପଡ଼ିବ ଆପଣ ସେତେବେଳେ ୟୁଜ୍ କରିପାରିବେ। ଯଦି ଆପଣମାନେ ପାଇବେ ରୁମାଲ ଭଳିଆ ଯେଉଁ ଏମିତି ରଖିକି ତାକୁ ସେଫ୍ଟି ପିନ୍ରେ ଆପଣମାନେ ସେଟିଂ କରିଦେଇକି ଆପଣ କେଉଁଠି ବି ହ୍ୟାଙ୍ଗ କରିପାରିବେ ରୋଷେଇ ଘରେ। ଯେତେବେଳେ ଆପଣମାନେ ୟୁଜ୍ କରିପାରିବେ ଆଉ ସେତେବେଳେ କାଢ଼ିକି ୟୁଜ୍ କରିପାରିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୁଁ ଏଠି ଦେଖାଉଛି ଗୋଟେ କ'ଣ କଲେ ଲିପଷ୍ଟିକ୍ ପାଇଁ। ଲିପଷ୍ଟିକ୍ ଆପଣ ତ ଲଗାଉଥିବେ ସମସ୍ତେ, କିନ୍ତୁ ଆପଣ ଦେଖୁଥିବେ ଲିପଷ୍ଟିକ୍ ଲଗାଇଲା ବେଳେ କ'ଣ ନା ହାତରେ ସବୁ ଲାଗିଯାଉଥିବ। ଏମିତି ଗୋଟେ ଗୋଟେ ଲିପଷ୍ଟିକ୍ ଥାଏ ତ ଚାରିଆଡ଼େ ହେଇଯାଏ। କିନ୍ତୁ ଆପଣ ଯଦି ବେଶୀ ସମୟ ରଖିବାକୁ ଚାହୁଁଛନ୍ତି ତାହେଲେ ପାଉଡ଼ରଟା ନିହାତି ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ଏଠି ଟିକେ ପାଉଡ଼ର ନେଇ ଆସିଲି, ଆଉ ସେ ଲିକ୍ୱିଡ଼ଟା କ'ଣ କରିବେ ନା ଏମିତିକି ପାଉଡ଼ର ସହିତ ଆପଣମାନେ ଲଗେଇଦେବେ। ଏମିତିକି ଲଗେଇ ସାରିକି ଆପଣମାନେ ଦେଖ, ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କର ଯେଉଁ ମାନେ ଲିକ୍ୱିଡ଼ ଟାଇପ୍ ରହୁଥିଲା ଏପଟ ସେପଟ ହେଇଯାଉଥିଲା, ଜମା ବି ହେବନି। ଆପଣ ଏମିତି ଲଗେଇ ଦିଅନ୍ତୁ, ଲଗେଇକି ଆପଣମାନେ ନିହାତି ଦେଖିବେ। ଦେଖନ୍ତୁ, ଇଏ ପୁରା ଲାଲ ଲାଲ ଦେଖାହେଉଛି, କ'ଣ ନା ଇଏ ପୁରା ହାତରୁ ଉଠି ଆସିପାରିବ, କିନ୍ତୁ ସେଇଟା ଉଠିବନି। ଦେଖନ୍ତୁ, ଟିକେ ପାଉଡ଼ର ତାପରେ ଆହୁରି ଯଦି ପକାଇଦେବେ ଆହୁରି ଭଲ କଥା। ଦେଖନ୍ତୁ, ମୁଁ ଏଠି ପାଉଡ଼ର ପକାଇଦେଲି। ତାପରେ ପାଉଡ଼ର ପକାଇ ସାରିଲା ପରେ କିଛି ସମୟ ରଖିଦେବେ, ଦେଖିବେ ଆପଣଙ୍କର ଅଛି ଲିପଷ୍ଟିକ୍ଟା ଜଲ୍ଦି ରିମୁଭ୍ ହେବନି। ଯଦି ବେଶୀ ସମୟ ରଖିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଏମିତିକି ଟିପ୍ସଟା ଆପଣ ନିଅନ୍ତୁ। ସବୁ ଗୃହିଣୀମାନେ ଜାଣିବା ଦରକାର, ଟିକେ ବି ହାତ ଲାଗୁନି, ଦେଖିପାରୁଥିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ମୋ ପାଖରେ ଦୁଇଟା ଛୁରୀ ଅଛି, ଦେଖିପାରୁଥିବେ। ଏ ଛୁରୀଟା କ'ଣ ମାନେ ବେଳେବେଳେ କ'ଣ ଏମିତି ଧାର ମରିଯାଏ। ଧାର ମରିଗଲେ ଆପଣମାନେ କ'ଣ କରନ୍ତି, ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ବହୁତ କମ୍ ପଇସା ଲାଗେ ବୋଲି ଆପଣ ଫୋପାଡ଼ି ଦେଇକି ଆଉ ଗୋଟେ ନୂଆ ନେଇ ଆସନ୍ତି। କିନ୍ତୁ ଏଇଟା ଆପଣମାନେ ଆଉ ଦେଖିବେ, ଆଉ ଆପଣମାନେ ରିୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ କପ୍ ନେଇ ଆସିଲି। ଆଉ କପ୍ ଦେହରେ କ'ଣ କରିବି ନା ସେ ଯେଉଁ ମୋ ପାଖରେ ଅଛି ଯେଉଁ ଛୁରୀ ଦୁଇଟା, ମୁଁ ତାକୁ ଧାର କରିଦେବି। ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ ବହୁତ ଦିନ ହେଇଗଲା ଛୁରୀଟା, ସେତେବେଳେ ଆପଣ ମଝିରେ ମଝିରେ ଏମିତିକି କପ୍ ସହିତ ହଉ କି ଆପଣଙ୍କର ଯେଉଁ ନେଲ୍ ପଲିସ୍ କାଚ ସାଇଡ଼୍ର କାଚ ଜିନିଷ ଯାହା ଅଛି ହାର୍ଡ଼ ଟାଇପ୍ର, ସେଇଟାକୁ ଆପଣମାନେ ଏମିତିକି ତାକୁ ଲଗେଇ ଲଗେଇକି ଆପଣମାନେ ଧାର କରିପାରିବେ। ବହୁତ ବଢ଼ିଆ ଇଜି ପ୍ରୋସେସ୍ ସାଙ୍ଗମାନେ, ନୂଆ ଆଇଡ଼ିଆ ଆପଣମାନଙ୍କ ପାଇଁ ବହୁତ ସାରା କାମରେ ଆସିବ ବୋଲି ମୁଁ ଆଶା କରୁଛି। ଆପଣମାନେ ଏମିତିକି ଆପଣମାନେ ତାକୁ ଛୁରୀକୁ ଧାର କରିପାରିବେ। ଧୀରେ ଧୀରେ କରିକି 3-4 ମିନିଟ୍ ଆପଣମାନେ ନିହାତି ଏଇଭଳିଆ ଧାର କରିନିଅନ୍ତୁ, ଦେଖିବେ ଆପଣଙ୍କୁ ଆଉ ନୂଆ କିଣିବାକୁ ପଡ଼ିବନି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ସାବୁନକୁ ଧରିଛି। ସାବୁନ ସାଙ୍ଗରେ ଗୋଟେ ପିଲରେ ମୁଁ ତାକୁ ଦେଖନ୍ତୁ କେମିତିକି ଖୋଲି ନେଉଛି। କାହିଁକି ଜାଣିଛନ୍ତି ସାଙ୍ଗମାନେ? ଏଇଟା ଆପଣ ଯେତେବେଳେ ଟ୍ରାଭେଲ୍ ଯାଉଛନ୍ତି ନା, ଆପଣ ଏମିତି ଯଦି ଗୋଟା ସାବୁନ ନେବେ ନା, ସାବୁନଟା ଆପଣ ଯେତେବେଳେ ଓଦା କରିଦେବେ ସେ ଚାରିଆଡ଼େ ଲାଗିଯାଏ, ହାତରେ ଲାଗିଯାଏ, ରଖିବାକୁ ଭଲ ଲାଗେନି, ସାବୁନ ବି ନଷ୍ଟ ହୋଇଯାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣ ଟ୍ରାଭେଲ୍ ଯାଉଛନ୍ତି ଯେତିକି ଆପଣଙ୍କ ଦରକାର ସାବୁନ ସେତିକି ଆପଣମାନେ ଏମିତିକି ପିଲର ସାହାଯ୍ୟରେ କାଢ଼ି ନିଅନ୍ତୁ। ଯେମିତି ମୁଁ କାଢ଼ି ନେଲି, ଦେଖିପାରିଲେ। କାଢ଼ି ସାରିଲା ପରେ ଆପଣ କୌଣସି ଛୋଟ ଛୋଟ ଆପଣଙ୍କର ଯେଉଁ କଣ୍ଟେନର୍ ଅଛି ସେଥିରେ ଆପଣମାନେ ରଖିକି ଆପଣମାନେ ନେଇପାରିବେ। ଦେଖନ୍ତୁ, ମୁଁ ଏତିକି ମୁଁ କାଢ଼ିଦେଲି, ମୋର ଅଳ୍ପ ଦରକାର ଥିଲା, ମୁଁ ଏତିକି କାଢ଼ି ନେଲି। କାଢ଼ି ସାରିଲା ପରେ ମୁଁ ଆପଣ ଦେଖାଉଛି ମୁଁ କେଉଁଥିରେ ରଖେ। ଆପଣଙ୍କର ଯେମିତିକି ମୁଁ ଏଥିରେ ରଖୁଛି, ଆପଣମାନେ ଦେଖିବେ ଛୋଟ ଛୋଟ ଆପଣଙ୍କର ଯଦି ଥିବ ଏମିତି ଛୋଟ ଡବା ଅଛି, ଆପଣମାନେ ଏମିତି ରଖିକି ଆପଣମାନେ ୟୁଜ୍ କରିପାରିବେ। ଦେଖିବେ ଆପଣ ସାବୁନ ଆଉ ନଷ୍ଟ ହେବନି। ଦେଖନ୍ତୁ, ମୁଁ ଟିକେ ଏମିତି କାଢ଼ିକି ଆଉ ଥରେ ଦେଖେଇଦେଲି। ଏଇଭଳି ଆପଣମାନେ ଯେତିକି ଆବଶ୍ୟକ ସେତିକି ଆପଣମାନେ ଏମିତିକି ନେଇକି ୟୁଜ୍ କରିପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହେଲ୍ପଫୁଲ୍ ହେବ ବୋଲିକି। ଯଦି ଭଲ ଲାଗିଛି ସାଙ୍ଗମାନେ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ତାପରେ ଯିବା ଆମେ ନେକ୍ସଟ ଟିପ୍ସ।
ଦେଖନ୍ତୁ, ମୋ ପାଖରେ ଗୋଟେ ଘିଅ ଡବା ଅଛି, ଦେଖିପାରୁଥିବେ। ଏଇ ଘିଅ ଡବାଟା ନ ଫୋପାଡ଼ି ମୁଁ ସବୁ ସଫା କରିକି ରଖିଛି, କାହିଁକିନା ଏଇଟା ଗୋଟେ ବହୁତ ବଢ଼ିଆ କାମରେ ଲଗେଇଦେବି। କ'ଣ କରିବି ଦେଖନ୍ତୁ, ଆପଣ ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, କିଛି ଜାଣିପାରିବେନି। ବହୁତ ବଢ଼ିଆ ଟିପ୍ସଟା ମୁଁ ଆପଣଙ୍କୁ ଦେବି। ଆପଣ ଯଦି ଚାହୁଁଥିବେ ଘିଅ ଡବାକୁ ଫୋପାଡ଼ି ଦେଉଥିବେ, ଜମା ବି ଫୋପାଡ଼ିବେନି। ଦେଖନ୍ତୁ ଏ ଭିଡ଼ିଓଟାକୁ। ଦେଖନ୍ତୁ, ମୁଁ ଏଠି ଗୋଟେ ସକ୍ସ ନେଇଗଲି। ସକ୍ସଟା ମାନେ ଛୋଟ ପିଲାଙ୍କର ସକ୍ସଟା, ଆମର ଇଜେକ୍ଟ ସକ୍ସଟା, ମୁଁ ଏଟାକୁ ଏଇଥିରେ ୟୁଜ୍ କରିବି। ଦେଖନ୍ତୁ, ଏମିତିକି ଆପଣମାନେ ଭଲସେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତିକି ଲଗେଇଦେଲେ, ଦେଖିପାରିଲେ। ତାପରେ ଏମିତିକି ଲଗେଇ ସାରିଲା ପରେ ଆପଣ ଯେତେ ସାରା ଆପଣମାନେ ଚାହିଁବେ ଡେକୋରେଟ୍ କରିପାରିବେ। ସକ୍ସ ହେଉ, ଆପଣଙ୍କର ଯେଉଁ ପିଲାମାନଙ୍କର ଛୋଟ ଛୋଟ ଟୋପି ହେଉ କି ଆପଣଙ୍କର ଏମିତିକି ଜିନିଷ ଯାହା ବି ଅଛି ୟୁଜ୍ କରୁନାହାନ୍ତି, ସେଟାକୁ ଆପଣମାନେ ଏମିତିକି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ରଖିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ମୁଁ ଟିକେ ଡେକୋରେଟ୍ କରିଦେବି, କାହିଁକିନା ମୋ ପାଖରେ ଗୋଟେ ଅଠା ଅଛି, ମୁଁ ଏଠି ଲଗେଇଦେବି। ଆଉ ମୋ ପାଖରେ କିଛି ସୋଲ ଅଛି, ତାକୁ ମୁଁ ନେଇକି ଏଥିରେ ଭଲସେ ସଜେଇଦେବି। ଆପଣ ଯଦି ଚାହିଁବେ ଚୁମକିରେ ସଜେଇ ପାରିବେ କି ଆପଣଙ୍କର ଷ୍ଟାର୍ ଅଛି କି କୌଣସି ମାନେ ଏମିତିକି ସଜେଇବା ପାଇଁକି ଫୁଲ ଫୁଲ ଅଛି, ଆପଣମାନେ ଯେଉଁଥିରେ ଆପଣ ଚାହିଁବେ ତାକୁ ଭଲସେ ଆପଣମାନେ ଏମିତିକି ଡେକୋରେଟ୍ କରିପାରିବେ। ଦେଖନ୍ତୁ, ମୋର ଟିକେ ବଡ଼ ଡବାଟା ଟିକେ ଭଲ ଲାଗିଲା, ମୁଁ ସେଥିପାଇଁ ମୋ ପାଖରେ ଯାହା ଥିଲା ଆଭେଲେବୁଲ୍ ମୁଁ ସେଇଥିରେ ଆପଣଙ୍କୁ ଦେଖେଇଦେବି। ମୁଁ ଏଠିକି ସେଟ୍ କରିକି ଦେଖନ୍ତୁ, ମୋ ପାଖରେ କିଛି ଅଛି, ଦେଖୁଥିବେ, ସୋଲ ଅଛି, ଦେଖିପାରୁଥିବେ। ଏ ସୋଲଟାକୁ ନେଇକି ମୁଁ ସଜେଇଦେବି, ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମରେ ଆସିବ। ଯେତେ ସାରା ଆପଣଙ୍କର ଘିଅ ଡବା ଅଛି, ଛୋଟ ହଉ ବଡ଼ ହଉ, ସବୁଥିରେ ଆପଣମାନେ ଏମିତିକି ଡେକୋରେଟ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ସବୁଆଡ଼େ ଟିକେ ଟିକେ ଅଠା ମାରିକି ମୁଁ ଏଠି ଲଗେଇଦେବି ପୁରା ଚାରିପଟ ଯାକ। ଦେଖନ୍ତୁ, ଏମିତିକି ରଖିଦେବେ। ତାକୁ ରଖି ସାରିଲା ପରେ ଆପଣମାନେ କିଛି ସମୟ ଆପଣମାନେ ରଖିଦିଅନ୍ତୁ, ଦେଖିବେ। କାହିଁକିନା ଆପଣ ଘରେ ବସିକି ଯେତେବେଳେ ବୋର୍ ହେଇଯାଉଛନ୍ତି, ଯେତେବେଳେ ଖାଲି ଟାଇମ୍ ପାଉଛନ୍ତି, ସେତେବେଳେ ଆପଣମାନେ ଏଇ ଭିଡ଼ିଓଟାକୁ ଆପଣ ନିଅନ୍ତୁ, ଦେଖିବେ ବହୁତ ହି କାମରେ ଆସିବ। ମୁଁ ଏଠି ସଜେଇଦେଲି, ଦେଖିଲେ ପୁରା ପ୍ଲେନ୍ ଥିଲା ନା ମୋର ସକ୍ସଟା, ଟିକେ ସଜେଇ ଦେଲା ପରେ ଟିକେ ଭଲ ଲାଗିଲା। ତାପରେ ମୁଁ କ'ଣ କରେନି, ଫୁଲଦାନୀ ମୋ ପାଖରେ ଥିଲା, ତାକୁ ମୁଁ ରଖିଦେଲି। ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ହାତଟା ଦେଖିଲେ ଆପଣମାନେ ଦେଖାଉଛି, ଚୁଡ଼ିକି ଦେଖାଉଛି, କାହିଁକିନା ଆପଣ ଯେତେବେଳେ ବାସନ ଧୋଉଥିବେ, ଏମିତିକି ଚୁଡ଼ି ଯେଉଁ ଲାଗିକିରି କଷ୍ଟଲି ଚୁଡ଼ି ଗୁଡ଼ା ନା ସବୁ ଭାଙ୍ଗିଗଲେ ଭାରି ମନ ଦୁଃଖ ହୁଏ। ସେଥିପାଇଁ ଆପଣ କ'ଣ କରିବେ, ଯେତେବେଳେ ଆପଣମାନେ କପଡ଼ା ସଫା କରୁଛନ୍ତି, ସେତେବେଳେ କ'ଣ କରିବେ ନା ଏଇ ଯେଉଁ ହେୟାର ବ୍ୟାଣ୍ଡ ନେଇଯିବେ ମୋଟାକି ଦେଇକି ଆପଣମାନେ ଏମିତିକି ଲଗେଇଦେବେ। ଦେଖିଗଲେ, ମୁଁ ଏମିତି ଲଗେଇଦେଲି। ତାପରେ ଆପଣ ଦେଖିପାରୁଥିବେ, ଏମିତି ସଫା କଲେ ଟିକେ ବି ଆପଣଙ୍କର ତଳେ ଲାଗିବନି ଚୁଡ଼ି, ଆଉ ଚୁଡ଼ି ବି ଭାଙ୍ଗିବାର ସମ୍ଭାବନା ନାହିଁ। ଆଶା କରୁଛି ଛୋଟ ଟିପ୍ସ ସମସ୍ତଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ।